ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି କୁନା ଗାଡ଼ି ଶିଖୁଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇବ।
ପକେଇଛୁ?
ହୁଁ।
ପକେଇଛୁ ହ୍ୟାଣ୍ଡ?
ମୁଁ ଆଗ ତୋତେ ବତଉଛି କେଉଁଟା କ'ଣ, ଗାଡ଼ି କେମିତି ଶିଖା। ଫାଷ୍ଟ ଜାଣ, ଫାଷ୍ଟ ଏଇଗୁଡ଼ା ଦେଖ। ଏଇଟା ହେଉଛି ଏସିର ସବୁ ବଟମ୍ ଗୁଡ଼ା। ଏଇଠୁ ଏଇ ବ୍ଲୁ ଯେତକ ଅଛି, ଏତିକ ଥଣ୍ଡା ରହିବ। ଏ ରେଡ଼୍କୁ ଗଲା ମାନେ ଗରମ ପବନ ବାହାରିବ। ଏଠି ଦେଲେ ଏଠି ବର୍ତ୍ତମାନ ଗରମ ପବନ ଏଠି ବାହାରିଲା, ଶୀତ ଦିନ ପାଇଁ, ରାତି ପାଇଁ। ଏଇଟା ଥଣ୍ଡା ପବନ। ଏଇଟା ହେଉଛି ଏସିର ମାନେ ପଙ୍ଖା ଗୁଡ଼ା।
କେତେ ସ୍ପିଡ଼?
କେତେ ସ୍ପିଡ଼ କ'ଣ। ଆଉ ଏଇଟା ହେଉଛି ତାର ନମ୍ବର, ଯେଉଁ ନମ୍ବର କହୁଛି, ଏଇଟା କ'ଣ ଟାଇମ୍, ଗୀତ ଫୀତ ତାର ଯାହା ସେଟିଂ ହେଲା। ଏଇଠି ହେଉଛି ପବନଟା କ'ଣ ଏଇପଟୁ ବାହାରୁଛି, ଗୋଡ଼ ତଳକୁ ବି ବାହାରୁଛି। ଏଇଠି ଗଲେ କେବଳ ଗୋଡ଼ ତଳକୁ ଗଲା, ତା ଏଇ ସାଇଡ଼କୁ ଗଲେ ପୁଣି ଆଉ ଟିକେ ଗୋଡ଼ ତଳକୁ, ପୁରା ଥଣ୍ଡା ପଡ଼ିବ। ଏଇଟା ଗଲେ ଇଞ୍ଜିନକୁ, କେବଳ ଇଞ୍ଜିନକୁ ଥଣ୍ଡା ହେବ। ଆଉ ଏଇଟା ଗଲେ ସେଇ ଆଗ ପଟୁ, ସେ ଯେଉଁ ଫ୍ରଣ୍ଟ ଯେଉଁ କ'ଣ ଶୀତବେଳେ ଯେଉଁ କାକର ପଡ଼ିକି ଯେଉଁ ଯାହା ହେଉଛି, ସେଇଥିପାଇଁ ଏଇଟା ଦିଆଯିବ। ବର୍ତ୍ତମାନ ଏଠି ନର୍ମାଲ୍ ହେଲା, ଏସି ଚାଲିଲା। ଫାଷ୍ଟ ହ୍ୟାଣ୍ଡ ବ୍ରେକ୍ ଅଛି ଏଇଟା। ଏଇ ହ୍ୟାଣ୍ଡ ବ୍ରେକ୍ଟାକୁ ପକାଇବାକୁ ପଡ଼ିବ। ଏ ଚିପିଲୁ, ପକାଇବୁ, ହ୍ୟାଣ୍ଡ ବ୍ରେକ୍ ପକାଇବୁ। ଏଇଟା ନ ପକାଇଲେ ଗାଡ଼ି ଗଡ଼ିଯିବ ସବୁବେଳେ। ଏଇଟା ଗାଡ଼ି ବନ୍ଦ ମାନେ ଏଇଟା ପକାଇବା ଦରକାର। ଏଇଠି ସବୁ ଗିଅର ଗୁଡ଼ା ଦେଇଛି। ବାଁ ପଟକୁ ଗୋଟେ ରିଭର୍ସ ହେଉଛି। ଏ ତଳେ ଲିଭରଟା ଦେଇଛି ଏଠି। ଏ ଲିଭରଟାକୁ ଚିପିକି ବା ଏକ ନମ୍ବର ଯାହା ରିଭର୍ସ ଯାଏ, କିନ୍ତୁ ଏଇଟାକୁ ଚିପିକି ଯଦି ଗିଅରଟା ପକେଇଦେବୁ, ଏଇଟାକୁ ଚିପିଲୁ, ବାଁ ପଟକୁ କରିକି ଏକ ନମ୍ବର ପକେଇଲା ମାନେ ପଛକୁ ଯିବ ରିଭର୍ସ। ସେଇଟାକୁ ଜାଣିବା ଦରକାର। ଆଉ ନର୍ମାଲ ଖାଲି ବାଁ ପଟକୁ ନେଇକି ଏକ ନମ୍ବରଟା ପକେଇଲେ ଗାଡ଼ି ଏକ ନମ୍ବରରେ ଚାଲିବ। ତା ତଳକୁ ସିଧା ବାଁ ପଟକୁ ପେଲିକି ପଛକୁ ପକେଇଲେ ଦୁଇ ନମ୍ବର ପଡ଼ିବ। ଏବେ ପକା ତୁ, ଏକ ନମ୍ବର ପକା। ଆଉ ଗୋଟେ ଜିନିଷ, ଏଇଠି ଗୋଡ଼ରେ ଗୋଡ଼ ଟେକିଲୁ। ଡାହାଣ ପଟଟା ହେଲା ଆକ୍ସିଲେଟର, ତାର କିଛି କାମ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ଆକ୍ସିଲେଟର କିଛି ବି କାମ ନାହିଁ। କେବଳ କ୍ଲଚ୍ ବ୍ରେକ୍ରେ ଗାଡ଼ି ଆଜି ଶିଖିବୁ। ନିକା ବାଁ ପଟ ହେଉଛି କ୍ଲଚ୍, ମଝିଟା ହେଉଛି ବ୍ରେକ୍। ଡାହାଣ ପଟ ବିଲକୁଲ ହାତ ମାରିବୁ ନାହିଁ କି ଗୋଡ଼ ମାରିବୁ ନାହିଁ, ଡାହାଣ ପଟକୁ ଛୁଇଁବୁନି। ତୋର କାମ ଆଜି କେବଳ ବାଁ ପଟ ଆଉ ମଝିରେ। ଆଉ ଏଇଟା ଷ୍ଟେରିଂ, ଏଇଟା ପାୱାର ଷ୍ଟେରିଂ। ଟିକେ ମୋଡ଼ିଲା ମାନେ ଫଟଫାଟ କଟିବ, ତ ଧୀରେ ଧୀରେ ୟୁଜ୍ କରିବୁ ତାକୁ। ହଉ, ଏକ ନମ୍ବର ବର୍ତ୍ତମାନ ପକା ତୁ କ୍ଲଚ୍ ବି। କ୍ଲଚ୍ ବାଁ ପଟକୁ ପେଲିକି ତୁ ଉପରକୁ ଗୋଟେ ଥର, ହଁ ବାସ୍। ଧୀରେ ଧୀରେ ବାଇକ୍ ଯେମିତି ପୁରା କ୍ଲଚ୍ ଛାଡ଼ୁଛେ ସେତିକି। ଆକ୍ସିଲେଟର ଜମା ଗୋଡ଼ ପକାନା, ବାସ୍ ଧୀରେ। ଅଟୋମେଟିକ୍ ତା ମନକୁ ସ୍ପିଡ଼ ହେବ। କ୍ଲଚ୍ ଛାଡ଼ି ଦେଇଛୁ, ହଁ, ଅଟୋମେଟିକ୍ ସ୍ପିଡ଼ ହେବ। ବର୍ତ୍ତମାନ ପୁଣି ବାଁ ପଟକୁ ଏଇଠିକି ପେଲିକି ଦୁଇ ନମ୍ବର ପକା। ବାଁ ପଟକୁ, ବାଁ ପଟକୁ ପ୍ରେସ୍ କରିକି ଦୁଇ ନମ୍ବର ତଳକୁ, ତଳକୁ, ହଁ, ଆଉ ଗୋଟେ, ହଁ ବାସ୍, ଦୁଇ ନମ୍ବର ପଇଲା। ଚାଲ। ଧୀରେ ଧୀରେ ଗାଡ଼ି ଅଟୋମେଟିକ୍ ସ୍ପିଡ଼ ହେଉଛି। ବର୍ତ୍ତମାନ ସେ ବିଲକୁଲ ବି ଆକ୍ସିଲେଟର ଗୋଟେ ଥର ବି ଦେବେନି। ସେ ଦୁଇ ନମ୍ବର ଗିଅର ଅଟୋମେଟିକ୍, ଦୁଇ ନମ୍ବର ଗାଡ଼ିର ଯେତିକି ସ୍ପିଡ଼ ସେ ଅଟୋମେଟିକ୍ ସେଇଠି ଅନୁସାରେ ଟଣାଉଛି। ତିନି ନମ୍ବର ହେଲେ ତା ଅଟୋମେଟିକ୍ ସ୍ପିଡ଼ ବଢ଼ିବ। ଡାହାଣକୁ ଗାଡ଼ି, ଡାହାଣକୁ। ଗାଡ଼ି ଏବେ ରଖିଲୁ, ଦେଖି ପୁଣି ଟଣେଇଲୁ। ବାସ୍, ହଁ, କଟା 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 ଡାହାଣକୁ। ପୁରା କ'ଣ ମୋଡ଼ୁଛୁ? ପୁରା ମୋଡ଼ିବା ଦରକାର ନାହିଁ, ଜଷ୍ଟ ଟିକେ ହାଲକେଇକି ଷ୍ଟେରିଂ ମୋଡ଼ିବୁ ବାସ୍, ବେଶୀ ମୋଡ଼ିବା ଦରକାର ନାହିଁ। ଦୁଇ ନମ୍ବର ପକା, ଦେଖି ଦୁଇ ନମ୍ବର କେମିତି ପକାଉଛୁ। ତୋତେ କହିଥିଲି ବାଁ ପଟକୁ ପେଲିକି ପୁରା ପକେଇବାକୁ ପଡ଼ିବ। ହଁ, ଏଇଟା ତିନି ପଇଲା। ବାଁ ପଟକୁ, ହଁ, ବାସ୍ ରହ। ଗାଡ଼ି ଆମେ ବାଇକ୍ ଚଲେଇଲା ବେଳେ କ'ଣ ଗାଡ଼ି ଯେତେବେଳେ ସ୍ଲୋ ହେଇଯାଉଛି, ଏକ ନମ୍ବର ପୁଣି ନେଉଛେ। ଗାଡ଼ି ବର୍ତ୍ତମାନ ସ୍ଲୋ ହେଲା, ବର୍ତ୍ତମାନ ଦୁଇ ପକେଇଲେ ହେବ କି ବର୍ତ୍ତମାନ? ହଁ, ବାଁକୁ ପେଲିକି ପୁଣି ଏକ ନମ୍ବର, ହଁ। ରହିଯା, ଏପଟେ ବାଇକ୍ ଆଉଛି, ବାଇକ୍ ଆଉଛି, ବାଇକ୍ ଆଉଛି, ରହ ରହ, ସିଧା କରି। ହଁ ବାସ୍, ହଁ, ଦୁଇ ନମ୍ବର ପକେଇଲୁ। ଆରେ ଯୋଉଟା ଜାଣିବୁ ମଝିରେ ରହୁଛି ଗୋଟେ ଦି ତଳକୁ ପୁରା କରିବାକୁ। ହଁ ବାସ୍, ହଁ, ଦେଖି ସେଇ ଭିତରେ ଦେଖି ଯେଉଁ କାଟି ସାରିଲୁଣୁ ତ ଆଉ କ'ଣ। ଚାଲ ଚାଲ। ପଡ଼ିଆ ଭିତରେ ରଖି। ହଁ, ଦେଖି ବର୍ତ୍ତମାନ ଜାଣିଲୁ କ'ଣ ବାଟରେ ଗୋଟେ ଏମର୍ଜେନ୍ସି କ'ଣ ପଇଲା। ଦେଖି ଗାଡ଼ି ରଖିଲୁ, ରଖି ଦେଖି କେମିତି ରଖୁଛୁ, କେମିତି ରଖିଲୁ?
କ୍ଲଚ୍ ଅଛି, ବ୍ରେକ୍।
ହଁ, କ୍ଲଚ୍ ବି ବ୍ରେକ୍ ରଖିଦେଲେ ପଛରେ ବି ଗିଅରଟାକୁ ତୁ ଏପଟ ଏପଟ କଲେ ଚଳିବ। ବର୍ତ୍ତମାନ ବ୍ୟାକ୍ ଶିଖିବୁ। ଦେଖି ବ୍ୟାକ୍ କରି, ତୋତେ କହିଥିଲି ବ୍ୟାକ୍ କେମିତି କରିବୁ। 1 ନମ୍ବର, କିନ୍ତୁ ଏ ଲିଭରଟାକୁ ତଳ, ଏଇ ତଳେ ଗୋଟେ ଲିଭର ହାତ ଏଇ ଆଗ ଦେଖାଏ। ଏଇ ଲିଭରଟାକୁ ଚିପିବୁ, ଏଇ ଲିଭରଟାକୁ ଚିପିକି 1 ନମ୍ବର ବାଁ ପଟକୁ ପେଲିବୁ। ହଁ, ଆଗକୁ। ହଁ, ସାଉଣ୍ଡ ହେବ, ଗୋଟେ ଗୋଟେ ପ୍ରକାର ଆୱାଜ ସାଉଣ୍ଡ ହେବ। ତାପରେ ଦେଖି ଆକ୍ସିଲେଟର ଦେବନୁ। ହଁ, ଗାଡ଼ି ବର୍ତ୍ତମାନ ରିଭର୍ସ ପଡ଼ିଲା ମାନେ ଆଗକୁ ଯିବ ନା ପଛକୁ ଯିବ? ହଁ, ପଛକୁ ଯିବ। ହଁ, ପଛକୁ ଯିବ, ପଛକୁ ଯିବ, ପଛକୁ ପଛକୁ ଚେକ୍ କରିବୁ କେତେ। ହଁ, ବାସ୍ ସେତିକି। ପଛକୁ ଏତେ ବି ଦେଖିବା ଦରକାର ନାହିଁ, ବାସ୍ ଚାଲିଲୁ ପଛକୁ। ହଁ, ବର୍ତ୍ତମାନ ଗାଡ଼ି ରଖି ହେଇ ବାସ୍। ତୁ ଯଦି ଗାଡ଼ି ରଖିବାଟା ଜାଣିଦେଲୁ, ବାଟରେ କି ଯେଉଁଠି ବି କିଛି ଏମର୍ଜେନ୍ସି ହେଲା, ଗାଡ଼ି କିଛି ନହେଲେ ଆଟଲିଷ୍ଟ ଗାଡ଼ି ଠିଆ କରିଦେବୁ। ଚାଲ, 1 ନମ୍ବର ପକା। ହୁଁ ହୁଁ ହଠାତ୍ କ'ଣ ଧକେଇଲା କ'ଣ? ଷ୍ଟାର୍ଟ। ହଁ, ହୁଁ, ଡାହାଣକୁ। ହୁଁ, ବାସ୍, କିଛି ନାହିଁ। ବାଇକ୍ ଯାହା କାର୍ ବି ସେୟା। ତ ଟିକେ ବାଇକ୍ରେ କ'ଣ କିଛି ନହେଲେ ଆମେ ପଡ଼ିଯିବା, କିନ୍ତୁ କାର୍ରେ ଭୟ କ'ଣ, ରୋଡ଼ ଉପରେ ସେ ମାଡ଼ିଯିବ କାହା ଉପରେ, ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି ଆମେ ଟିକେ ଏପଟ ସେପଟ ଜାଣି ନ ପାରିବା। ଏଠି କ'ଣ ଜାଣିଲେ ଆମେ ଡାହାଣ ପଟା ହେଉଛି ଆକ୍ସିଲେଟର। ଯଦି ବାଇକ୍ରେ କିଛି ଅସୁବିଧା ହେଲା, ଆମେ ଡାହାଣ ପଟାକୁ ଟୋଟାଲ୍ ଛାଡ଼ିଦେବା, ବ୍ରେକ୍ ଉପରେ ଠିଆ ହେଇପଡ଼ିବା। କିନ୍ତୁ କାର୍ରେ କ'ଣ ହୁଏ, ଗୋଡ଼ରେ ସେ ତିନିଟା ଯାକ ଅପରେଟ୍ କରିବାକୁ ପଡ଼ିବ, ଯୋଡ଼େ ଗୋଡ଼ରେ ତିନିଟା ଯାକ ଅପରେଟ୍ କରିବାକୁ ପଡ଼ିବ। ବ୍ରେକ୍ ପାଖରେ ହିଁ ଆକ୍ସିଲେଟର ରହୁଛି। ଯଦି ଭୁଲ ନର୍ଭସରେ ବ୍ରେକ୍ ବଦଳରେ ଯଦି ଆକ୍ସିଲେଟର ଦବେଇ ଦେଲେ, କଥା ସରିଲା ସେଇଠି। ତ ସେଇଟା ଟିକେ ଜାଣିବା ଦରକାର। ସେଥିପାଇଁ ପଡ଼ିଆରେ ଶିଖିବା ନିହାତି ଦରକାର। 2 ନମ୍ବର। ହଁ, 2 ନମ୍ବର ପଡ଼ିଲା। ଚାଲ ତୁ। ହଁ, ଆକ୍ସିଲେଟର। ହଁ, କ୍ଲଚ୍ ଛାଡ଼ନୁ। କ୍ଲଚ୍ ତୁ ଯଦି ଟିକେ ଟିକେ ଆଡ଼ଭାନ୍ସ ହେଲା ପରେ ଅଟୋମେଟିକ୍ ଆକ୍ସିଲେଟର ଦବେଇବୁ। ଗୋଟେ ପିଲାଟେ ଅଛି ଦେଖିକି। ହୁଁ, ହର୍ନ ମାଇଲୁ। ହଁ, ଆରେ ତା ଆଡ଼େ କ'ଣ ହଉଛୁ? ତ ଗୋଟେ ଆଉ ରୋଡ଼ ପ୍ରାକ୍ଟିସ୍ ପାଇଁ ପୁରା ରାତି 10ଟା 11ଟାରେ ବାହାରିବାକୁ ପଡ଼ିବ, ମେନ୍ ରୋଡ଼ରେ ଯିବାକୁ ପଡ଼ିବ। ହମ୍ପସଟାକୁ ଡିଆଇଁବା ଶିଖିବାକୁ ପଡ଼ିବ ଫାଷ୍ଟ। ହ୍ୟାଣ୍ଡ ବ୍ରେକ୍ ପକେଇଲା ପରେ ଦେଖିବୁ ଏଇଠି ଗୋଟେ ରେଡ଼୍ ଜଳୁଥିବ ଏଇଠି, ଏଇଟା ସେକେଣ୍ଡଟା, ଏଇ ରେଡ଼୍ଟା ହେଲେ ମଝିରେ ଚିହ୍ନ ପଡ଼ିକି ଅଛି, ମାନେ ଗାଡ଼ି ଷ୍ଟପ୍।
ଚିହ୍ନ ପରିକା ଅଛି।
ହ୍ୟାଣ୍ଡ ବ୍ରେକ୍ ପକା ଚିପିକି। ହୁଁ, ବାସ୍, ଚାଲ, 1 ନମ୍ବର ପୁଣି ପକା। ଯା, ହେଇଗଲା ତୋ ଗାଡ଼ି ସକା। ବର୍ତ୍ତମାନ ଯିବୁ ତୁ ଆମେରିକା ଗାଡ଼ି ଚଲେଇ। କେମିତି ଲାଗିଲା ହଁ ଫାଷ୍ଟ?
ଡର ଲାଗିଲା।
ହେଁ?
ଭଲ ଲାଗିଲା ଫାଷ୍ଟ। ଝାଳ ବୋହି ପଡ଼ିଲାଣି ଶୀତ ଦିନ।
ଗ୍ଲାସ୍ ଖୋଲି, ଡୋରଟା ଖୋଲିଦେ, ଡୋର୍ ଖୋଲୁନୁ। ବାଇକ୍ ଆଉ କାର ଭିତରେ କ'ଣ ଫରକ ଜାଣିଲୁ?
ସେ ଏକା ସେମ୍, ଖାଲି କଣ୍ଟ୍ରୋଲ କରିବାର ଅଛି।
ନାଇଁ, ଗାଡ଼ି ଜାଣିପାରୁଥିଲୁ କେଉଁ ପଟେ କ'ଣ ଯାଉଛି?
ସେମିତି ଅଳ୍ପ ଅଳ୍ପ।
ରୋଡ଼ରେ ଚଲେଇ ପାରିବୁ?
ଗହଳି ନୁହଁ ଆଉ।
ପ୍ଲେନ୍ ରୋଡ଼ ହମ୍ପସ ଡେଇଁ ପାରିବୁ?
ହୁଁ, ଫୁଲ୍ ହବ ଫାଷ୍ଟ ଆଉ।
ହଁ, ନାଇଁ, କ'ଣ ଭଲ ଲାଗୁଛି ନା ନାଇଁ? ମଜା ଲାଗୁଛି ନା ନାଇଁ?
ମଜା ତ ଲାଗୁଛି।
ହୁଁ, ଓ ହଉ ହଉ, ଏବେ ତ ଜାଣିଲେ କେମିତି। ଫାଷ୍ଟ ଜିନିଷ ହେଉଛି କି ଆପଣ ଆକ୍ସିଲେଟର ଯିଏ ବି ନୂଆ ଶିଖିବ, ଆକ୍ସିଲେଟର କିଛି କାମ ନାହିଁ। ଜାଣ, ଆକ୍ସିଲେଟର ଗାଡ଼ିରେ ନାହିଁ, କେବଳ କ୍ଲଚ୍ ବ୍ରେକ୍। କ୍ଲଚ୍ ଛାଡ଼ିଲେ ଅଟୋମେଟିକ୍ ବିନା ଆକ୍ସିଲେଟରରେ ଗାଡ଼ି 60 ସ୍ପିଡ଼ ପର୍ଯ୍ୟନ୍ତ ଯାଇପାରିବ। 5 ନମ୍ବର ଗିଅର ପକାଇବେ, ଆକ୍ସିଲେଟର ନ ଦବିଲେ ବି ଗାଡ଼ି 60 ପରେ ଚାଲିବ। ତ ଆକ୍ସିଲେଟର ବିଲକୁଲ କିଛି କାମ ନାହିଁ କାରରେ। ସେତିକି ଏମର୍ଜେନ୍ସି ହେଲେ ଭଗେଇବାର ଯଦି ଗାଡ଼ି ଅଛି ତ ଆକ୍ସିଲେଟର ଦରକାର, ନହେଲେ କିଛି ନାହିଁ। ତ ଏବେ ଗାଡ଼ି ଚଲା ଶିକ୍ଷା କମ୍ପ୍ଲିଟ୍ ହେଇଗଲା। ଏକା ଦିନେ ସବୁ ବି ଶିଖିଲେ ଠିକ୍ ନୁହଁ, ସେ ଧୀରେ ଧୀରେ ଶିଖିବ। ସେ ଛୋଟ ପିଲା ସେ, ଦେଖିବେ ମୋ ଗାଡ଼ି ଚଲେଇବାରେ କିଛି ନାହିଁ। ବହୁତ ସାରା ଆଜିକାଲି ଆକ୍ସିଡେଣ୍ଟ ହେଉଛି, ତ ସେଇଥିପାଇଁ ଦେଖିବା ଦରକାର, ସବୁ ଆଗ ପଛ ଭାବିବା ଦରକାର। କାରରେ କ'ଣ ହୁଏ, ଯଦି କିଛି ପ୍ରୋବ୍ଲେମ୍ ଆସିଲା, କାହା ଉପରେ ଯଦି ଚଢ଼ିଯିବ, ଅଟକେଇ ନ ହେବ, ସେ ଲୋକଟି ଖତମ ହେଇଯିବ। ବାଇକ୍ରେ କ'ଣ କିଛି ନହେଲେ ଆମେ ନିଜେ ପଡ଼ିଯିବା, ଆମ ନିଜର କ୍ଷତି ଚଳିବ। କିନ୍ତୁ ଆମେ କାରରେ କ'ଣ ନିଜେ ତ କେବେ ବି ପଡ଼ିବାନି, ତ ଅନ୍ୟ ଜଣଙ୍କର କ୍ଷତି ବି ହେଇଯିବ। ତ ତା ପ୍ରତି ଧ୍ୟାନ ରଖିବା ଦରକାର। ଆଉ ମୁଁ ମୋର ଭିଡ଼ିଓ ଛାଡ଼ିଥିଲି ଚୁଟି ପାଇଁ, ହେୟାର କ'ଣ ହେଇଛି ଦେଖିଲେ ଟିକେ ଟିକେ। ଆଜିକି ମୋର 7 ଦିନ ହେଇଗଲା ଲଣ୍ଡା ହେବାର। ଦେଖି କ'ଣ ହେଇଛି, ଚୁଟି ଗ୍ରୋଥ୍ କେମିତି ଅଛି। ଆଉ ମୁଁ ତ ମେଡ଼ିସିନଟା ୟୁଜ୍ କରୁଛି, ଭଲ ବି ଲାଗୁଛି। ଜଣେଇବି 15 ଦିନ ହେଲା ପରେ। କିନ୍ତୁ ମିନକ୍ସିଡିଲ୍ ମୁଁ କାଲିଠାରୁ ୟୁଜ୍ କରିଛି, 15 ଦିନ ପରେ ଜଣେଇବି ଆପଣଙ୍କୁ କ'ଣ ହେଲା ନହେଲା।